ଅଧର୍ମ ଉପରେ ଧର୍ମର ବିଜୟ। ଅଦିନିଆ ବର୍ଷା ଆଶଙ୍କା ମଧ୍ୟରେ ଦାମନଯୋଡ଼ିରେ ପାଳିତ ହେଲା ରାବଣ ପୋଡ଼ି। ଗତ 3 ତାରିଖରୁ ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ଦଶହରା ପୂଜା ମହଲ ଫିକା ପଡ଼ିଯାଇଥିବା ବେଳେ ଭସାଣି ପର୍ବରେ ଅଧର୍ମ ଉପରେ ଧର୍ମର ବିଜୟ। ରାବଣ ପୋଡ଼ି ଉତ୍ସବକୁ ନେଇ କମିଟିର ନାନା କଳ୍ପନା ଜଳ୍ପନା ଓ ଆଶଙ୍କା ଲାଗି ରହିଥିଲା। ତେବେ ଗୁରୁବାର ଦିନ ତମାମ ବର୍ଷା ଲାଗି ରହିଥିଲେ ମଧ୍ୟ ସନ୍ଧ୍ୟାରେ ପାଗ ସ୍ୱାଭାବିକ ହେବାରେ କମିଟି ତଥା ଦର୍ଶକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ନାଲକୋର ଜନକଲ୍ୟାଣ ବିଭାଗ ପକ୍ଷରୁ ଆମ୍ବେଦକର ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଥିଲା। ନାଲକୋ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜନକଲ୍ୟାଣ ବିଭାଗର ଉପ ମହାପ୍ରବନ୍ଧକ ସରୋଜ କୁମାର ନାଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଉପପରିଚାଳକ ଅରୁଣ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଅନ୍ୟ ସହକର୍ମୀମାନେ ସହଯୋଗ କରିଥିଲେ। ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ଉକ୍ତ ରାବଣପୋଡ଼ି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।